କେନ୍ଦ୍ରାପଡା ସହରରେ ବିଭିନ୍ନ କାର୍ଯ୍ୟାଳୟରେ ବିଶ୍ୱସ୍ରଷ୍ଟା ବିଶ୍ବକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡା ସହର ମଧ୍ୟରେ ଥିବା ବିଭିନ୍ନ କାର୍ଯ୍ୟାଳୟ ପରିସରରେ ବିଶ୍ବକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ କାର୍ଯ୍ୟାଳୟରେ ପୂଜା ପାଉଛନ୍ତି ବିଶ୍ବକର୍ମାଙ୍କ ମୂର୍ତ୍ତି। ପୂଜାର୍ଚ୍ଚନା ବେଳେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। କେନ୍ଦ୍ରାପଡ଼ାର ବିଦ୍ୟୁତ୍ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ବିଶ୍ୱକର୍ତ୍ତା ବିଶ୍ବକର୍ମାଙ୍କ ମୃଣ୍ମୟ ମୂର୍ତ୍ତି। କେନ୍ଦ୍ରାପଡ଼ାର 3 ନମ୍ବର ବିଦ୍ୟୁତ୍ ଶକ୍ତି କାର୍ଯ୍ୟାଳୟ ଏବଂ କେନ୍ଦ୍ରାପଡ଼ା ସହରର ଉପକଣ୍ଠରେ ଥିବା ଜିଲ୍ଲା ବିଦ୍ୟୁତ୍ ଶକ୍ତି ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ମଧ୍ୟ ଆଜି ବିଶ୍ବକର୍ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜାର୍ଚ୍ଚନା କରାଯାଇଛି। ସକାଳୁ କଳସୀ ବୁଡ଼ାଇ ପାଣି ଆଣିବା ପରେ ପୂଜାର୍ଚ୍ଚନା କରାଯାଇଛି। ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୂଜାର୍ଚ୍ଚନା ସମୟରେ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପୂଜାର୍ଚ୍ଚନା ସରିବା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।